ଓଡ଼ିଶାରେ ବା ଓଡ଼ିଶା ବାହାରେ ଆସ୍କାର ନାଁ ଯଦି ଯେମିତି ଆମ ସୁଗର ଫ୍ୟାକ୍ଟ୍ରି ଚିନି ନାଁରେ ଆସ୍କା ସମସ୍ତେ ଜାଣୁଥିଲେ, ତେଣୁ କବାଡ଼ି ନାଁରେ ମଧ୍ୟ ଆସ୍କା ଆଜି ଓଡ଼ିଶାରେ ସୁନାମ ଅର୍ଜନ କରୁଛି।
ଏ ଟାଉନ୍ ହଲ୍ ଏବଂ ପାର୍କ ଏ ଆସ୍କାର ମାନେ ହେଉଛି ଗୌରବ।
ଯେଉଁମାନେ ଖେଳ, କସରତ ଆଉ ବ୍ୟାୟାମ, ଯୋଗ ପ୍ରାଣାୟାମ କରୁଛନ୍ତି, ତାକୁ କରୋନା କେବେ ବି ଛୁଇଁବ ନାହିଁ।
ସୋ ଗାଇସ୍, ମୁଁ ଏବେ ବର୍ତ୍ତମାନ ଅଛି ଟାଉନ୍ ହଲ୍ରେ ଆଣ୍ଡ ଆଜି ହେଉଛି ଯେହେତୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ, ସେଥିପାଇଁ କିଛି କିଛି ପ୍ରୋଗ୍ରାମ୍ ହେଉଛି, ଛୋଟିଆ ପ୍ରୋଗ୍ରାମ୍। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖାଇଦେବି ପରେ ପରେ କ'ଣ ସବୁ ଏଠି ପ୍ରୋଗ୍ରାମ୍ ହେଉଛି। ତ let's go.
ଆଉ 2 ରାଉଣ୍ଡ ଦୌଡ଼ୁନୁ, ପଛକୁ ଦୌଡ଼େ।
ଯେଉଁଟାକି ଆଜି ପରା ଗୋଟେ ଜାତୀୟ ଯେଉଁ କ୍ରୀଡ଼ା ଦିବସ ଅଛି, ସେ ଅବସରରେ ସମସ୍ତେ ନିଶ୍ଚିତ ଭାବେ ଏହି ଦିବସକୁ ଧୁମଧାମରେ ପାଳନ କରିଥାନ୍ତେ। କିନ୍ତୁ ଦୁଃଖର କଥା, ଆମେ ଆଜି ସେ ସୁଯୋଗ ହରାଇଛନ୍ତି। କିନ୍ତୁ ଯାହା ହଉ, ଏଇ ଯେଉଁ ସୁଯୋଗ ଆମେ ହାତଛଡ଼ା କରାହେଇନି, କାହିଁକିନା ଆମର ଆସ୍କା ଆଥଲେଟିକ୍ ଯେଉଁ ଆସୋସିଏସନ୍ ଅଛି, ତାଙ୍କ ତରଫରୁ ପ୍ରତିବର୍ଷ ଆମର ଏଇ ଜାତୀୟ ଦିବସ ପାଳନ କରାଯାଉଛି। ତେଣୁ ଏହି ଅବସରରେ ଆମେ ସମସ୍ତେ ଆଜି ଯେଉଁ ଏକତ୍ରିତ ହେଇଛନ୍ତି, ମୁଁ ଆମର ଆସ୍କା ଆଥଲେଟିକ୍ ଆସୋସିଏସନ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଓ ଧନ୍ୟବାଦ ଜଣାଉଛି। ତେଣୁ ଆଜିର ଅବସରରେ ଆମର ଯେଉଁ ଅତିଥି ମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସମସ୍ତଙ୍କ ପରିଚୟ ପ୍ରଦାନ କରିବା ପାଇଁ ମୁଁ ଆମର ଆଥଲେଟିକ୍ ଆସୋସିଏସନ୍ର ସଭାପତି ମାନ୍ୟ ଦିଲ୍ଲୀପ ଭାଇଙ୍କୁ ଅନୁରୋଧ ରଖିବି, ସେ ସମସ୍ତଙ୍କର ପରିଚୟ ପ୍ରଦାନ କରିବେ ଏବଂ ତା ସହିତ କାର୍ଯ୍ୟକ୍ରମ ଆଗେଇ ନେବେ।
ଏଇଥିରେ ଆମେ ଯେଉଁମାନଙ୍କୁ ଅନୁରୋଧ କରିଥିଲୁ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ, ଆତିଥ୍ୟ ନେବା ପାଇଁ, ସେଇମାନଙ୍କ ଭିତରେ ନିଶ୍ଚିତ ଭାବରେ ଆମମାନଙ୍କର ସମ୍ମାନନୀୟ, ପୂଜ୍ୟା, ଆଦରଣୀୟ, ଆମ ସମସ୍ତଙ୍କର ଆସ୍କା ଅଞ୍ଚଳର ବରିଷ୍ଠ ଆଇନଜୀବୀ ତଥା ଆସ୍କା ଓକିଲ ସଂଘର ପୂର୍ବତନ ସଭାପତି ତଥା ଜଣେ ବରିଷ୍ଠ ବ୍ୟାଡ଼ମିଣ୍ଟନ ଖେଳାଳି, ଯିଏକି ବିଗତ ଦିନରେ ସ୍ୱପ୍ନ ସଙ୍ଗୀତ ନାମରେ ଏକ ଅନୁଷ୍ଠାନ ଗଠନ କରି ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ବାରମ୍ବାର କରିବାର ସୁଯୋଗ ଅର୍ଜନ କରିଥିଲେ, ସେ ମହାନ ବ୍ୟକ୍ତିତ୍ୱ ଆଉ କିଏ ନୁହନ୍ତି, ଆମ ଅଞ୍ଚଳର ଜଣାଶୁଣା ଆଇନଜୀବୀ, ଆମ ସମସ୍ତଙ୍କର ଆଦରଣୀୟ ଶ୍ରଦ୍ଧେୟ ଶ୍ରୀଯୁକ୍ତ ଭାସ୍କର ସ୍ୱାଇଁ ମହୋଦୟ। ମୁଁ ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କୁ କରତାଳି ଦ୍ୱାରା ସ୍ୱାଗତ କରିବା। ଆଜି ସିଏ ମଧ୍ୟ ଆମ ଏଥଲେଟିକ୍ ଆସୋସିଏସନ୍ ତରଫରୁ ଜଣେ ପୂର୍ବତନ କ୍ରୀଡ଼ାବିତ୍ ହିସାବରେ ସମ୍ମାନିତ ହେବାର କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ଭିତରେ ଆମ ସମସ୍ତଙ୍କର ବରିଷ୍ଠ, ଆସ୍କାକୁ ଯିଏକି ଗର୍ବ ଆଣୁଥାଏ, ଗୌରବ ଆଣୁଥାଏ, ପୂର୍ବତନ ଭଲିବଲ ଖେଳାଳି ଶ୍ରୀଯୁକ୍ତ ରାମହରି ପାଢ଼ୀ, ତାଙ୍କୁ ଆଗକୁ ଆସିବା ପାଇଁ ମୁଁ ଅନୁରୋଧ କରିବି। ରାମହରି ପାଢ଼ୀଙ୍କୁ ଆମେ ଅନୁରୋଧ କରିଥିଲୁ, ସେ ମଧ୍ୟ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି। ସେ ମଧ୍ୟ ଆମର ଆତିଥ୍ୟ ଗ୍ରହଣ କରି ଆଜିର ସମ୍ମାନ ହେବାରେ ଯୋଗ୍ୟ ବିବେଚିତ ହେଇଛନ୍ତି। ସେ ବ୍ୟକ୍ତିଙ୍କୁ ମଧ୍ୟ କରତାଳି ଦେଇ ସମସ୍ତେ ସ୍ୱାଗତ କରିବା। ତୃତୀୟରେ ଲିଙ୍ଗରାଜ ପଣ୍ଡା, କାଳିଆ ପଣ୍ଡା କହିଲେ ଗଞ୍ଜାମ ଜିଲ୍ଲାର ପୁରପଲ୍ଲୀରେ ସମସ୍ତେ ଜାଣନ୍ତି। ଆମ ଏଥଲେଟିକ୍ ଆସୋସିଏସନର ଆଜୀବନ କହିଲେ ଅତ୍ୟୁକ୍ତି ହେବନି କୋଷାଧ୍ୟକ୍ଷ ଭାବରେ ମନୋନୀତ, ଯେଉଁଠି ଓଡ଼ିଶାର ଭଲିବଲ ଟୁର୍ଣ୍ଣାମେଣ୍ଟ ଆସ୍କାରେ ଅନୁଷ୍ଠିତ ହୁଏ, ସେଇ ଟୁର୍ଣ୍ଣାମେଣ୍ଟର କୋଷାଧ୍ୟକ୍ଷ। ସିଏ ଜଣେ ବର୍ଷିଆନ ଖେଳାଳି। ସେ ମଧ୍ୟ ଆଜି ସମ୍ମାନିତ ହେବାର କାର୍ଯ୍ୟକ୍ରମ ରହିଛି ଆମ ଅନୁଷ୍ଠାନ ତରଫରୁ। ସେ ବ୍ୟକ୍ତିଙ୍କୁ ମଧ୍ୟ କରତାଳି ଦେଇ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରୁଛି। ପରିଶେଷରେ ଆଉ ଜଣେ କ୍ରୀଡ଼ାବିତ୍ ବାଜାନ ଭାଇ କହିଲେ ସମସ୍ତେ ଜାଣିବେ, ଜଣେ ପୂର୍ବତନ ଫୁଟବଲ ଖେଳାଳି, ଜଣେ କ୍ରିକେଟିୟର, ସୁନାମଧନ୍ୟ କ୍ରିକେଟିୟର। ତାଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଏବଂ ଆମ ଅନୁରୋଧ ରକ୍ଷା କରି ଆମ ଅଞ୍ଚଳକୁ ଯିଏ ବର୍ତ୍ତମାନ ପ୍ରତିନିଧିତ୍ୱ ଦେଉଛନ୍ତି, ଆମ ଆଦରଣୀୟ ସ୍ୱର୍ଗତ ଲଡ଼ୁ କିଶୋର ସ୍ୱାଇଁଙ୍କର ସହଧର୍ମିଣୀ, ଯିଏକି ଏ ଅଞ୍ଚଳ ପାଇଁ ଦୁଃଖ ସୁଖରେ ଭାଗିଦାର ହେଉଥିଲେ, ଯିଏକି ବର୍ତ୍ତମାନ ଆସ୍କା ନିର୍ବାଚନ ମଣ୍ଡଳୀର ସମସ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି, ତାଙ୍କ ସୁପୁତ୍ର ନଚିକେତା ସ୍ୱାଇଁଙ୍କୁ ଆମେ ଅନୁରୋଧ କରିଥିଲୁ। ସେ ମଧ୍ୟ ଆମ ଅନୁରୋଧ ରକ୍ଷା କରି ଉପସ୍ଥିତ, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ସେହିପରି ବହୁ ଆଇନଜୀବୀ ସତ୍ୟନାରାୟଣ ସ୍ୱାଇଁ, ନାରାୟଣ ଭାଇ କହିଲେ, ଯିଏକି ସବୁବେଳେ ଆମକୁ ସହଯୋଗ ଯୋଗାଇଛନ୍ତି ସ୍ପୋର୍ଟସ୍ ମାଧ୍ୟମରେ, ଯେକୌଣସି କାର୍ଯ୍ୟ କଲେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି, ସତ୍ୟନାରାୟଣ ସ୍ୱାଇଁ ମଧ୍ୟ ଆମ ଅନୁରୋଧ ରକ୍ଷା କରି ଉପସ୍ଥିତ, ତାଙ୍କୁ ମଧ୍ୟ କରତାଳି ଦେବା ସ୍ୱାଗତ କରିବା। ଆମେ ଅନୁରୋଧ କରିଥିଲୁ ଆମର ଦେବରାଜ ଭାଇଠୁ ଆରମ୍ଭ କରି, ଚିତ୍ତରଞ୍ଜନ ଭାଇଠୁ ଆରମ୍ଭ କରି, କୈଳାସ ଗୌଡ଼ଠୁ ଆରମ୍ଭ କରି, ସ୍ୱଦେଶ ଗୁରୁଜୀ, ଆମ ଏଥଲେଟିକ୍ ଆସୋସିଏସନ୍ ଜଣେ ବରିଷ୍ଠ ସଦସ୍ୟ, ସମସ୍ତଙ୍କୁ ଅନୁରୋଧ ରକ୍ଷା କରିଥିଲୁ। ସେମାନେ ମଧ୍ୟ ଆମ ଅନୁରୋଧ ରକ୍ଷା କରି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ କରତାଳି ଦେଇ ସ୍ୱାଗତ କରିବା, ଯେଉଁମାନେ ଆମ ଅନୁରୋଧ ରକ୍ଷା କରି ଉପସ୍ଥିତ ହୋଇଛନ୍ତି। ଏଣୁ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସାମ୍ୟକ ସୂଚନା ଦେଇ ମୁଁ କାର୍ଯ୍ୟକ୍ରମକୁ ଆରମ୍ଭ କରିବି। କହି ରଖିବାର ତାତ୍ପର୍ଯ୍ୟ ଯାହା କହୁଥିଲି, ଆଜିର ଦିବସରେ ଆମେ କିଛି ଆମ ଅଞ୍ଚଳର ବରିଷ୍ଠ କ୍ରୀଡ଼ାବିତମାନଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ଆଉ ସାରା ବିଶ୍ୱକୁ ଯେଉଁ କରୋନା ଗ୍ରାସ କରିଛି, ସେଇଥିରେ ଆମ ଭାରତ ବାଦ ଦେଇନି, ଆମ ଓଡ଼ିଶା ବାଦ ଦେଇନି, ଆମ ଜିଲ୍ଲା ବି ବାଦ ଦେଇନି, ଆମ ଅଞ୍ଚଳ ବି ବାଦ ଦେଇନି। ତେଣୁ ଆମେ କରୋନାକୁ ଭୟଭୀତ ହେବାର କିଛି କାରଣ ନାହିଁ। ଆମେ ସମସ୍ତେ ଯାହା ପ୍ରଶାସନର ନିର୍ଦ୍ଦେଶ ରହୁଛି, ସାମାଜିକ ଦୂରତାକୁ ଅବଲମ୍ବନ କରି, ମାସ୍କ ପିନ୍ଧି, ହାତକୁ ସାନିଟାଇଜ୍ କରି ନିଶ୍ଚିତ ଭାବରେ ଆମେ ରହିବା। କରୋନା ଆମକୁ ଡରିକି ଛାଡ଼ିକି ଯିବ। ଯେଉଁମାନେ ଖେଳ, କସରତ ଆଉ ବ୍ୟାୟାମ, ଯୋଗ ପ୍ରାଣାୟାମ କରୁଛନ୍ତି, ତାକୁ କରୋନା କେବେ ବି ଛୁଇଁବ ନାହିଁ, କାରଣ ସେମାନଙ୍କର ଇମ୍ୟୁନିଟି ପାୱାର ଅଧିକ। କ୍ରୀଡ଼ାବିତମାନଙ୍କୁ କେବେ ବି ଆପଣମାନେ ଦେଖିବେ, ଯେତେ ଅଞ୍ଚଳର ଯେଉଁମାନେ ଯାହା ହେଲାଣି, କରୋନା ଆକ୍ରାନ୍ତ ହେଲାଣି, କୌଣସି ସ୍ପୋର୍ଟସମ୍ୟାନ୍ କରୋନାରେ ଆକ୍ରାନ୍ତ ହେଇନାହାନ୍ତି। ସେ ଏକ ସ୍ୱାଗତ ଯୋଗ୍ୟ ସ୍ୱାଗତ କଥା ବୋଲି ମୁଁ କହି ରଖିବା ପାଇଁ ଚାହେଁ। ସ୍ୱର୍ଗତ ହରିହର ସ୍ୱାଇଁ ଯେତେବେଳେ ପୂର୍ତ୍ତ ମନ୍ତ୍ରୀ ଥିଲେ, ସେ ହିଁ ୟାକୁ ପୁନରୁଦ୍ଧାର କରି ଏକ ବିଲ୍ଡିଂଟେ ସ୍ଥାପନ କରିଥିଲେ। ଆଜି ପର୍ଯ୍ୟନ୍ତ ସେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏଣୁ ଅନୁରୋଧ କରିବି, ଆପଣଙ୍କ କାର୍ଯ୍ୟକାଳ ଭିତରେ ନିଶ୍ଚିତ ଭାବରେ ଇଏ ଏକ ସ୍ୱର୍ଣ୍ଣଲିପି ହୋଇ ରହିଯିବ। ଆକୁ ଏକ ସୁନ୍ଦର ପ୍ରାଚାଳିକା ଅନୁରୋଧ ମାନେ ଟେକି ଆକୁ ଟାଉନ୍ ହଲ୍କୁ ଏକ ସୁନ୍ଦର ସରସ କରିବା ପାଇଁ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି। ସମସ୍ତଙ୍କ ଖେଳାଳିମାନଙ୍କ ତରଫରୁ, ଆସ୍କା ଅଞ୍ଚଳବାସୀଙ୍କ ତରଫରୁ ନିଶ୍ଚିତ ଭାବରେ ଆକୁ ତୀକ୍ଷ୍ଣ ଦୃଷ୍ଟି ରଖିବେ। ଏଇଟା ଏକ ସୁନ୍ଦର ଆସ୍କାର ଏକ ଟାଉନ୍ ହଲ୍ ପ୍ରତିଷ୍ଠା କରିବା ପାଇଁ ଆପଣଙ୍କ ପ୍ରଚେଷ୍ଟା ଜାରି ରଖିବେ। ଏ ଆଶା ଆକାଂକ୍ଷା ରଖି ମୁଁ ମୋର ବକ୍ତବ୍ୟକୁ ପରିସମାପ୍ତି କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଆମର ଆସ୍କା ବି କବାଡ଼ି ଖେଳ ଅନ୍ୟ ଖେଳ ପାଇଁ ଯେମିତି ପ୍ରସିଦ୍ଧ ଥିଲା, ସେଥିପାଇଁ ଆସ୍କାର ନାଁ ସମସ୍ତେ ପିଲାମାନେ ବଜାୟ ରଖନ୍ତୁ ଆଉ ଆମେ ସମସ୍ତେ ସହଯୋଗ କରିବା ଆଗଭର ଅଛୁ। ଆଉ ଏଇଭଳି ପରିସ୍ଥିତିରେ ଆମେ କରୋନା ମଧ୍ୟ ହେଇଥିଲେ ମଧ୍ୟ ଯାହାହେଲେ ଆମେ ଏକତ୍ରିତ ହେଇଛେ ସାମାଜିକ ଦୂରତ୍ୱ ମାନି। ଆଶା କରୁଛି ଏଇ କରୋନା ମହାମାରୀରୁ ସମସ୍ତେ ଉଦ୍ଧାର ହେବା, ତା ସରକାରଙ୍କ ନୀତି ନିୟମ ମାନିବା ଏବଂ ଆଗାମୀ ଦିନରେ ଆର ମାନେ ଯେଉଁ ଜାତୀୟ କ୍ରୀଡ଼ା ବିଷୟ ଭଲ ଭାବରେ ପାଳନ କରିବା ପାଇଁ ମୁଁ ଅନୁରୋଧ କରୁଛି ଦିଲ୍ଲୀପ ପାଣି। ଧନ୍ୟବାଦ।
ଛୋଟ ପିଲାଟି ଥିଲି, ସେହି ସମୟରେ ଆମର ଓକିଲ ବନ୍ଧୁମାନେ ଏଠି ଟେନିସ୍ ଖେଳୁଥିଲେ ଏବଂ ଏ ଟାଉନ୍ ହଲ୍ ଏବଂ ପାର୍କ ଏ ଆସ୍କାର ମାନେ ହେଉଛି ଗୌରବ, ସାଂସ୍କୃତିକ ଅନୁଷ୍ଠାନ। ଏଇଟା ଯେତେବେଳେ ମାନେ ଭଗ୍ନ ଅବସ୍ଥାରେ ମାନେ ଥିଲା, ସେହି ସମୟରେ ଆପଣମାନେ ଜାଣନ୍ତି, ମୋର ଯିଏକି ବଡ଼ ଭାଇ ହରିହର ସ୍ୱାଇଁ ଆଉ ଆମ ସ୍ଥାନୀୟ MLA ବିଧାୟକ ଉଷାରାଣୀ ପଣ୍ଡା, ତାଙ୍କୁ ମୁଁ ଅନୁରୋଧ କରିଥିଲି ବ୍ୟକ୍ତିଗତ ଭାବେ, ଯେଉଁ ଆସ୍କାର ମାନେ ଯେଉଁ ଗୌରବ ଥିଲା, ସେ ଗୌରବର ପୁନରୁଦ୍ଧାର କରାଯାଉ। ତ ଏ ଟାଉନ୍ ହଲ୍ଟା ସେ ନିର୍ମାଣ କରିଥିଲେ। ଆଉ ଆଜିକାର ଦିବସରେ ଯେଉଁମାନେ କି ଆମର ଦେଶର ଭବିଷ୍ୟତ, ଆସ୍କାର ଗୌରବ, ସେମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ, ଆପଣମାନଙ୍କର ଭବିଷ୍ୟତ ଏ କ୍ରୀଡ଼ା କ୍ଷେତ୍ରରେ ଉଜ୍ଜଳମୟ ହେଉ ଏବଂ ଭାରତ ତଥା ଆସ୍କା ଅଞ୍ଚଳର ଆପଣମାନେ ନାମ ଗର୍ବିତ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଏତିକି ମୋର ବକ୍ତବ୍ୟ। ଧନ୍ୟବାଦ।
ଜ୍ୟେଷ୍ଠ ବ୍ୟକ୍ତି ତଥା ବିଶିଷ୍ଟ କ୍ରୀଡ଼ାବିତ୍ ଗଣ ଏବଂ ଆଦରର କୁନି କୁନି ପିଲାମାନେ, ସମୟ ସାପେକ୍ଷ ଅଧିକ କିଛି କହିବିନି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏଇ ଅଞ୍ଚଳ ଗର୍ବ ଗୌରବରେ ଭରିପୁର ହେଉ। ଆମେ ଆଶା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଗୋଟିଏ ପାହାଚ ପରେ ଗୋଟିଏ ପାହାଚ ଚଢ଼ି ଯାଆନ୍ତୁ ପିଲେ। ଏଇ ଆସ୍କାର ମାଟି ଗଞ୍ଜାମ ଜିଲ୍ଲା, ଓଡ଼ିଶା ଏବଂ ଭାରତବର୍ଷ ସମସ୍ତଙ୍କର ନାଁକୁ ଯେମିତି ଟେକ ରଖିବେ। ବିଗତ ଦିନରେ ଗୋଟିଏ ପିଲା ଏଇ ଅଞ୍ଚଳର ଯେ କାଙ୍ଗରି ପର୍ବତାରୋହଣ କରି, ସେ ଆରୋହଣ କରି ଏଇ ଅଞ୍ଚଳକୁ ସିଏ ଗର୍ବାନ୍ୱିତ କରିଥିଲେ। ପୁଣି ସେଇ ମାଟିରୁ, ସେଇ ଘରୁ ପୁଣି ଆଉ ଏକ ବ୍ୟକ୍ତି ଯିଏକି ଅବିନାଶ, ସେ ମାଷ୍ଟର ସେଫ୍ରେ ସିଏ ମଧ୍ୟ ଏଇ ଅଞ୍ଚଳକୁ ଗର୍ବ ଗୌରବରେ ଭରିପୁର କରିଦେଇଛନ୍ତି। ଏବଂ ଆଶା କରେ ଏଇ କବାଡ଼ି ମାଧ୍ୟମରେ ମଧ୍ୟ ସେଇ ମନେ ପକାଇବା ଅବିନାଶ ଏବଂ ରଚିତା, ଏଇ ଦୁହିଁକି ମନେ ପକାଇ ଆମେ ମଧ୍ୟ ଇଣ୍ଟରନ୍ୟାସନାଲ୍ ଫିଗର ହେବା ଏଇ ଅଞ୍ଚଳରୁ। ମୁଁ ଚାହୁଁଛି ପ୍ରତ୍ୟେକ ଗୋଟିଏ ଗୋଟିଏ ଇଣ୍ଟରନ୍ୟାସନାଲ୍ ଖେଳାଳି ତିଆରି ହୁଅନ୍ତୁ, ଏତିକି ବିନତି କରୁଛି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ। ରହୁଛି, ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଆଜି ଆମେ ଆନୁଷ୍ଠାନିକ ଭାବେ ଯେଉଁ ଜାତୀୟ କ୍ରୀଡ଼ା ଦିବସ ପାଳନ କରୁଛୁ, ଉଦ୍ଦେଶ୍ୟ କେଉଁ ବ୍ୟକ୍ତିଙ୍କ ନାମରେ ଆଜି ଯେଉଁ ଜାତୀୟ କ୍ରୀଡ଼ା ଦିବସ ପାଳନ ହେଉଛି, ସେ ହେଉଛନ୍ତି ଯାଦୁକର ଧ୍ୟାନଚାନ୍ଦ। ତାଙ୍କର ଜନ୍ମ ହୋଇଥିଲା 29/8/1905 ମସିହାରେ ଏବଂ ସେ ମୃତ୍ୟୁବରଣ କରିଥିଲେ 1979 ମସିହା ବେଳକୁ ଡିସେମ୍ବର 3। ଉଦ୍ଦେଶ୍ୟ ରହିଲା, ସେ ଯେତେବେଳେ ହକି ଖେଳୁଥିଲେ, ତାଙ୍କର ଯେଉଁ ହକି ଷ୍ଟିକ୍ ଧରୁଥିଲେ ତାଙ୍କୁ କୁହୁକ ବାଡ଼ି ବୋଲି କୁହାଯାଉଥିଲା। ଯେତେବେଳେ କି ଦର୍ଶକମାନେ ଦେଖୁଥିଲେ ତାଙ୍କର ଯେଉଁ ହକି ଖେଳକୁ, ତାଙ୍କର ଯେଉଁ ବଲ୍ ହକି ଷ୍ଟିକ୍କୁ ସବୁବେଳେ ଲାଗିକି ଗଲା, କାଳେ ସିଏ ଯାଦୁ ଜାଣିଛି କି ଗୁଣିଆ ଜାଣିଛି ବୋଲି ସବୁଆଡ଼େ ବହୁତ କମ୍ପ୍ଲେନ୍ ହେଇଛି। ବାରମ୍ବାର ଖେଳ ମଝିରେ ହେଲେ ମଧ୍ୟ ତାଙ୍କର ହକି ଷ୍ଟିକ୍କୁ ବଦଳା ଯାଇଛି। ତାପରେ 1936 ମସିହା ଜର୍ମାନୀର ଯିଏକି ଶାସକ ଆମର ହିଟଲର, ତାଙ୍କର ରୂପ ସେତେବେଳେ ଆପଣମାନେ ଜାଣିଥିବେ, ଇତିହାସ ପଢ଼ିଥିବେ। ସେ ସେତେବେଳେ ଯେତେବେଳେ ଜର୍ମାନୀ ସହିତ ଭାରତର ଖେଳ ହେଇଥିଲା, ଇଣ୍ଡିଆ ଗୋଟେ ଦୁଇଟା ଗୋଲ କରିନି, 8ଟା ଗୋଲ ସେମାନଙ୍କ ଉପରେ ଦେଇଥିଲା। ଜର୍ମାନୀର ଏକ ଗୋଲକୁ ଇଣ୍ଡିଆ 8ଟି ଗୋଲ ତାଙ୍କୁ ଦେଇକି ମଧ୍ୟ ବିଜୟ ହାସଲ କରିଥିଲା, ଯାହାକି ହିଟଲର ସେ ଖେଳ ଆଉ ଅଧାରୁ ନ ଦେଖିକି ଚାଲି ଯାଇଥିଲେ। ଯେତେବେଳେ ପ୍ରାଇଜ୍ ସେରେମନି ହେଲା, ସେଥିରେ ମଧ୍ୟ ସେ ଉପସ୍ଥିତ ରହିନଥିଲେ। ଆଉ ଯାହା ଯାହା ବର୍ଣ୍ଣନା କରିବା କଥା ଆମର ଦିଲ୍ଲୀପ ଭାଇ ସମସ୍ତ ବିଷୟରେ ଆମର ବରିଷ୍ଠ ଖେଳାଳି ଯେଉଁମାନଙ୍କୁ ଆଜି ସମ୍ମାନିତ କରାଯିବ ସେମାନଙ୍କ ଭିତରେ ବର୍ଣ୍ଣନା କରିଦେଇଛନ୍ତି। ଆଉ ଆଗାମୀ ଦିନରେ ଆମର ଖେଳ କେମିତି ଆଗକୁ ଯିବ ସେ ବିଷୟରେ ମଧ୍ୟ ସବୁ ବର୍ଣ୍ଣନା କରିଛନ୍ତି। ଆଉ ବର୍ତ୍ତମାନ ସମୟ ମାନେ ସମ୍ମାନିତ କରିବାର ସମୟ ଆସିଛି, ସମ୍ମାନିତ କରିବା ସମସ୍ତଙ୍କୁ। ମୁଁ ଦିଲ୍ଲୀପ ଭାଇକୁ ଅନୁରୋଧ କରୁଛି ତା ଆଗକୁ ନେବେ।
ଧନ୍ୟବାଦ ତାରିଣୀ ଭାଇ। ଆଜି ଓଡ଼ିଶାରେ ବା ଓଡ଼ିଶା ବାହାରେ ଆସ୍କାର ନାଁ ଯଦି ଯେମିତି ଆମ ସୁଗର ଫ୍ୟାକ୍ଟ୍ରି ଚିନି ନାଁରେ ଆସ୍କା ସମସ୍ତେ ଜାଣୁଥିଲେ, ତେଣୁ କବାଡ଼ି ନାଁରେ ମଧ୍ୟ ଆସ୍କା ଆଜି ଓଡ଼ିଶାରେ ସୁନାମ ଅର୍ଜନ କରୁଛି। ଏ ଗର୍ବ ନିଶ୍ଚିତ ଭାବରେ ଆମ ରାମବାବୁ ରେଡ୍ଡି, ସାନ ଭାଇ ରାମବାବୁ ରେଡ୍ଡି ଜଣେ ନ୍ୟାସନାଲ୍ ଭଲିବଲ ଖେଳାଳି, ତାଙ୍କ ଉଦ୍ୟମ, ତାଙ୍କ ପ୍ରଚେଷ୍ଟା। ସର୍ବୋପରି ସାନ ଭାଇ ଅନିଲ ଯିଏକି ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିବାର, ଏ ପୁଅ ଝିଅଙ୍କୁ ବାନ୍ଧି ରଖିବାର ସୁଯୋଗ ନେଇ ତାଙ୍କୁ ଅଭ୍ୟାସରତ କରାଇବାରେ ଯିଏକି ଅହର୍ନିଶ୍ଚିନ୍ତ କରୁଛନ୍ତି, ସିଏ ହେଲେ ଅନିଲ ଭାଇ। ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି ଦେବା। ତେଣୁ ସେମିତି ବଜାୟ ରହୁ। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ରାମବାବୁର ଦୀର୍ଘାୟୁ, ସ୍ୱାସ୍ଥ୍ୟ, ଆରୋଗ୍ୟ କାମନା କରୁଛୁ। ଅନିଲକୁ ଆହୁରି ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ସେମିତି ଆମ ଅଞ୍ଚଳର ଯୁବପିଢ଼ିମାନଙ୍କୁ କବାଡ଼ି ଖେଳିବାରେ ତାଙ୍କର ଉଦ୍ୟମ, ତାଙ୍କର ପ୍ରଚେଷ୍ଟା ଜାରି ରହୁ। ଧନ୍ୟବାଦ।
ତେଣୁ ଏମାନେ ସବୁ ଯେଉଁ ଭଲ ଖେଳୁଛନ୍ତି, ଏମାନେ ମଧ୍ୟ କେମିତି ପାଇବେ ସେ ଚେଷ୍ଟା ରହୁ ମୋର ଏତିକି।
ଆଶୀର୍ବାଦ ଦିଅନ୍ତୁ।
ଆଶୀର୍ବାଦ।
ମୁଁ ଅନୁରୋଧ
ସେମାନେ ଭଗବାନ କରନ୍ତୁ, ସେମାନେ ଯାଇକରି ଭାରତ ସ୍ତରରେ ଯାଇକରି ସମ୍ମାନିତ ହୁଅନ୍ତୁ।
ସୋ ଗାଇସ୍, ଏଇଟା ଥିଲା ଗୋଟେ ଛୋଟିଆ ବ୍ଲଗ୍ ନ୍ୟାସନାଲ୍ ସ୍ପୋର୍ଟସ୍ ଡେର। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଆସ୍କାର ଏଇ ଟାଇପ୍ର ଇଣ୍ଟରେଷ୍ଟିଂ ବ୍ଲଗ୍ ଗୁଡ଼ିକ ମୋ ଚ୍ୟାନେଲ୍ ନେଇକି ଆସୁଛି। So thank you all of you and love you all.